ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା କାହିଁକି ସମସ୍ତଙ୍କ ଜୀବନରେ ନିହାତି ଜରୁରୀ, ସେ ବିଷୟରେ ଜାଣିବା। ସାଧାରଣତଃ ଆଧ୍ୟାତ୍ମିକ ନାଁ ଶୁଣିଲେ ଅଧିକାଂଶ ଲୋକ ଯେମିତି ମୁହଁ ମୋଡ଼ି ଦିଅନ୍ତି। ମନରେ ଭାବନା ଆସେ ଯେ ନହେଲା ନାହିଁ କିଏ ବାବାଜୀ ହେବ, ନହେଲା ନାହିଁ କିଏ ଆମିଷ ଛାଡ଼ିବ। ଥରେ ବୋଲି ଜନ୍ମ ହେଇଛୁ, ଖାଇ ପିଇ ବୁଲି ମୌଜ ମସ୍ତି ନ କଲେ ଜୀବନଟା ବେକାର ହେଇଯିବନି? ବାବାଜୀମାନେ ଜୀବନରେ କ'ଣ ଏମିତି କରି ପକାଉଛନ୍ତି କି? ଏମିତି ବହୁତ ଗୁଡ଼ିଏ ନକାରାତ୍ମକ ଭାବନା ଅଧିକାଂଶ ଲୋକଙ୍କ ମନରେ ଆସିଥାଏ। ସେମାନେ ଭାବିଥାନ୍ତି ଯେ ଆଧ୍ୟାତ୍ମିକତା ମାନେ ପରିବାର ଛାଡ଼ି ବାବାଜୀ ହୋଇଯିବା ଏବଂ ଆଶ୍ରମରେ ଯାଇ ରହିବା। ମାତ୍ର ଯେଉଁମାନେ ଏଭଳି ଭାବୁଛନ୍ତି, ସେମାନେ ଏଭଳି ଧାରଣା ମନରୁ ହିଁ ପୋଛିଦେବା ଉଚିତ। ଆମିଷ ଛାଡ଼ି ଗେରୁଆ ବସ୍ତ୍ର ପିନ୍ଧି ମଥାରେ ତିଳକ ଚନ୍ଦନ ମାରିଦେଲେ ଯେ ଜଣେ ଆଧ୍ୟାତ୍ମିକବାଦୀ ହୋଇଯାଏ, ଏକଥା ଭାବିବା ଭୁଲ। ସମାଜରେ ଗୃହ ସଂସାର କରିଥିବା ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ବି ବଡ଼ ବଡ଼ ଆଧ୍ୟାତ୍ମବାଦୀ। ଆଧ୍ୟାତ୍ମିକ ଜ୍ଞାନ କ'ଣ? ଏ ଦୁନିଆ ବା ସଂସାର ସମ୍ବନ୍ଧୀୟ ସମସ୍ତ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆକ୍ଷରିକ ଭାବେ ପରମାତ୍ମା ବା ଭଗବାନ ଏବଂ ଆତ୍ମା ବା ନିଜ ସମ୍ବନ୍ଧରେ ଯେଉଁ ଜ୍ଞାନ ଆହରଣ କରାଯାଏ, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏହି ଜ୍ଞାନ ହିଁ ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ଜ୍ଞାନ ଓ ବିଜ୍ଞାନଠାରୁ ବହୁ ଉର୍ଦ୍ଧ୍ୱରେ। ପ୍ରଥମରୁ ଦିବ୍ୟଜ୍ୟୋତି ସିରିଜର ଭିଡ଼ିଓ ଗୁଡ଼ିକ ଧୈର୍ଯ୍ୟ ଧରି ଦେଖିଲେ ଧୀରେ ଧୀରେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଏହି ଜ୍ଞାନ କେମିତି ବିଶ୍ୱବ୍ରହ୍ମାଣ୍ଡର ଏକ ମହାବିଜ୍ଞାନ, ତାହା ଆମେ ଜାଣିପାରିବା। ସେତେବେଳେ ଆମେ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆମ ମନରେ ଥିବା ଭ୍ରମଧାରଣାକୁ ଦୂର କରିପାରିବା। ଆଧ୍ୟାତ୍ମିକ ଜ୍ଞାନ ଲାଭ କଲେ ଈଶ୍ୱର ଓ ତାଙ୍କର ଏ ସୃଷ୍ଟିର ରହସ୍ୟ, ଧର୍ମ, ଅଧର୍ମ, ପାପ ପୁଣ୍ୟ ବିଚାର, କର୍ମଫଳ ଓ ଦୁଃଖର ରହସ୍ୟ, ପୂର୍ବଜନ୍ମ ଓ ପରଜନ୍ମର ରହସ୍ୟ, ସ୍ୱପ୍ନ ରହସ୍ୟ, ଆତ୍ମା ଓ ପରମାତ୍ମା ଏମିତି ଆହୁରି ଅନେକ ବିଷୟରେ ଜାଣିହୁଏ। ସୁଖ ଓ ଶାନ୍ତି ଲାଭ କରିବା ସବୁ ପ୍ରାଣୀ ତଥା ମନୁଷ୍ୟର ଗୋଟିଏ ପ୍ରଧାନ ତଥା ମୁଖ୍ୟ ଟେଣ୍ଡେନ୍ସି। ସୁଖ ଓ ଶାନ୍ତି ଜୀବନର ମୁଖ୍ୟ ଲକ୍ଷ୍ୟ ମଧ୍ୟ ହେବା ଉଚିତ। ସୁଖ ଶାନ୍ତି ପାଇବାକୁ ସେତିକି ପରିଶ୍ରମ କରି ତା ପଛରେ ଧାଇଁବା ବି ଉଚିତ। ମାତ୍ର ମଣିଷ ସୁଖ ଶାନ୍ତି ପଛରେ ଗୋଡ଼େଇ ଗୋଡ଼େଇ ପ୍ରବଳ ପରିଶ୍ରମ କରି ମଧ୍ୟ ଶାନ୍ତି ପାଇପାରେ ନାହିଁ, ବରଂ ଟେନସନ୍ ଭିତରେ ହିଁ ସବୁବେଳେ ରହିଥାଏ। ଏହାର ମୁଖ୍ୟ କାରଣ ହେଲା ନିଜର ଅଜ୍ଞାନତା। ଅଜ୍ଞାନତା ଯୋଗୁଁ ସୁଖ ଶାନ୍ତି ପାଇବାକୁ ମଣିଷ ସଠିକ୍ ମାର୍ଗରେ ନ ଯାଇ ପ୍ରବଳ ପରିଶ୍ରମ କରେ ଏବଂ ଶେଷରେ ନିରାଶ ହୋଇ ଟେନସନ୍ ହୋଇଥାଏ। ଆଧ୍ୟାତ୍ମିକ ଜ୍ଞାନ ହିଁ ଜୀବନରେ ଶାନ୍ତି ପାଇବା ପାଇଁ ସଠିକ୍ ରାସ୍ତା ଦେଖାଇଥାଏ। ମନୁଷ୍ୟର ଦୂରଦୃଷ୍ଟି ଓ ଆଧ୍ୟାତ୍ମିକ ଜ୍ଞାନର ଅଭାବ ହେତୁ ସେ ତାର ଏଇ କିଛି ବର୍ଷର ଜୀବନକୁ ବହୁତ ବଡ଼ ଓ ଲମ୍ବା ସମୟ ବୋଲି ଭାବିଥାଏ। ଭଗବାନ ବୋଲି କେହି ଜଣେ ଅଛନ୍ତି ବୋଲି ମନୁଷ୍ୟ କହୁଥାଏ, ମାତ୍ର ଏଇ ଜ୍ଞାନର ଅଭାବ ହେତୁ ତାଙ୍କରି ଦ୍ୱାରା ଏହି ସଂସାରରେ ଘଟୁଥିବା ଲୌକିକ ଓ ଅଲୌକିକ ଆଶ୍ଚର୍ଯ୍ୟଜନକ ଘଟଣାଗୁଡ଼ିକୁ ସେଇ ମନୁଷ୍ୟ ବିଶ୍ୱାସ କରିପାରିନଥାଏ। ଅଜ୍ଞାନତା ଏବଂ ଭଗବାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କରିବା କାରଣରୁ ମଣିଷର ଯେ ଏଇ ଗୋଟିଏ ଜନ୍ମ ନୁହଁ, ବରଂ ତାକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼େ, ଏ ବିଷୟକୁ ସେ ଗ୍ରହଣ କରିପାରିନଥାଏ ଅଥବା ବୁଝିପାରିନଥାଏ। ଆଧୁନିକ ଯୁଗର ଜ୍ଞାନ ହାସଲ କରି ମଣିଷ ଡାକ୍ତର, ଇଞ୍ଜିନିୟର ହୋଇ ଜ୍ଞାନୀ ବୋଲାଉଛି, ମାତ୍ର ଆଧ୍ୟାତ୍ମିକ ଜ୍ଞାନର ଅଭାବ ଯୋଗୁଁ ନିଜେ କ'ଣ ଓ ନିଜର ବାସ୍ତବିକ ଜୀବନର ଲକ୍ଷ୍ୟ କ'ଣ, ସେ ନିଜେ ହିଁ ବୁଝିପାରୁନାହିଁ। ଆଜିର ଆଧୁନିକ ଜ୍ଞାନ ବା ଟେକ୍ନୋଲୋଜି ଦ୍ୱାରା ମଣିଷ ତାର ଜୀବନରେ ସୁଖ ଶାନ୍ତି ପାଇବାକୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଛି। ଏସବୁ ସତ୍ତ୍ୱେ ମଣିଷର ମନ ଅସ୍ଥିର ହେଉଛି। ସେ ସେଇଥିରେ ବି ଶାନ୍ତ ହୋଇପାରୁନି। ତାର ଜୀବନର ମୁଖ୍ୟ ଲକ୍ଷ୍ୟ ଶାନ୍ତିକୁ ଏଇ ଆଧୁନିକ ଜ୍ଞାନ ବା ବିଜ୍ଞାନ ଦ୍ୱାରା ସେ ପୂରଣ କରିପାରୁନି। ଆଧ୍ୟାତ୍ମିକ ଜ୍ଞାନ ହିଁ ମନୁଷ୍ୟକୁ ନିଜ ଜୀବନଯାତ୍ରାର ସଠିକ୍ ମାର୍ଗ ବତାଇଥାଏ ଏବଂ ଜୀବନକୁ ସରଳ ଓ ସୁଖ ଶାନ୍ତିମୟ କରି ନିଜର ପରମ ଲକ୍ଷ୍ୟ ଶାନ୍ତି ପ୍ରଦାନ କରିଥାଏ। ଏଣୁ ନିଃସନ୍ଦେହରେ କୁହାଯାଇପାରେ ଯେ ଆଧ୍ୟାତ୍ମିକ ଜ୍ଞାନ ହେଉଛି ଜୀବନର ସର୍ବଶ୍ରେଷ୍ଠ ଜ୍ଞାନ। ଭଗବାନ ଓ ତାଙ୍କରି ସୂକ୍ଷ୍ମରୁ ଅତି ସୂକ୍ଷ୍ମ ସୃଷ୍ଟିର ଅସ୍ତିତ୍ୱ ଏବଂ ପ୍ରତିଟି ସ୍ଥୂଳ ଓ ସୂକ୍ଷ୍ମ ପଦାର୍ଥରେ ତାଙ୍କରି ଉପସ୍ଥିତି, ଏହି ବିଷୟରେ ଆଜିର ସ୍ଥୂଳ ବା ପଦାର୍ଥ ବିଜ୍ଞାନୀମାନେ ଗବେଷଣା କରିଚାଲିଛନ୍ତି, ମାତ୍ର ଏପର୍ଯ୍ୟନ୍ତ ତାହାକୁ ପ୍ରମାଣିତ କରିବାକୁ ସକ୍ଷମ ହୋଇନାହାନ୍ତି। ମାତ୍ର ଏହି ବିଷୟରେ ଆଧ୍ୟାତ୍ମିକ ବିଜ୍ଞାନ ବହୁଦିନ ଆଗରୁ ସୂଚନା ଦେଇସାରିଲାଣି। ଆଧ୍ୟାତ୍ମିକ ଜ୍ଞାନ ଏକ ସାଧାରଣ ଜ୍ଞାନ ନୁହେଁ। ଏଥିରେ ଭରି ରହିଛି ବିଶ୍ୱର ସୂକ୍ଷ୍ମରୁ ଅତି ସୂକ୍ଷ୍ମ ବିଜ୍ଞାନର ଜ୍ଞାନ ଭଣ୍ଡାର। ଧୀରେ ଧୀରେ ଏହି ବିଜ୍ଞାନ ବିଷୟରେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଜାଣିପାରିବା। ଯେଉଁ ତଥ୍ୟକୁ ଆଜିର ଆଧୁନିକ ବିଜ୍ଞାନୀମାନେ ପ୍ରମାଣ କରିପାରୁନାହାନ୍ତି, ସେହି କାମକୁ ପୂର୍ବକାଳରୁ ମୁନିଋଷି ଓ ଯୋଗୀମାନେ ପ୍ରମାଣ କରିସାରିଛନ୍ତି। ପୂର୍ବକାଳର ଯୋଗୀ ମୁନିଋଷିମାନେ ଥିଲେ ଜଣେ ଜଣେ ସାଧକ, ସୂକ୍ଷ୍ମ ତତ୍ତ୍ୱର ଗବେଷକ ତଥା ଜଣେ ଜଣେ ମନୋବୈଜ୍ଞାନିକ। ସେମାନେ ସୃଷ୍ଟିକର୍ତ୍ତା ଓ ସୃଷ୍ଟିକୁ ଗଭୀର ଭାବେ ଅନୁଧ୍ୟାନ କରିବାକୁ ନିର୍ଜନ ସ୍ଥାନରେ ସ୍ଥିର ଓ ଏକାଗ୍ର ହୋଇ ତପସ୍ୟା କରୁଥିଲେ। ନିଜର ତତ୍ତ୍ୱଦର୍ଶୀ ଜ୍ଞାନ ବଳରେ ଆନାଲିସିସ୍ କରି ନିଜେ କ'ଣ ଓ ବିଶ୍ୱବ୍ରହ୍ମାଣ୍ଡ କ'ଣ ଏବଂ ସ୍ରଷ୍ଟାଙ୍କ ଅସ୍ତିତ୍ୱର ସୂକ୍ଷ୍ମ ଓ ଗୂଢ଼ ରହସ୍ୟକୁ ମୁନିଋଷିମାନେ ଭେଦ କରିପାରିଛନ୍ତି। ନିଜର ଜୀବନର ପ୍ରକୃତ ମୂଲ୍ୟବୋଧକୁ ସେମାନେ ହୃଦୟଙ୍ଗମ କରି ମାନବ ଜାତିର କଲ୍ୟାଣ ପାଇଁ ଆଧ୍ୟାତ୍ମିକ ମାର୍ଗ ତଥା ଆଧ୍ୟାତ୍ମିକ ଜ୍ଞାନର ପରିପ୍ରକାଶ କରାଇଛନ୍ତି। ସେମାନେ ଯେ ଜଣେ ଜଣେ ତତ୍ତ୍ୱଦର୍ଶୀ ବିଜ୍ଞାନୀ ଥିଲେ, ଏଥିରେ ସନ୍ଦେହ କରାଯାଇ ନପାରେ। ଆଧ୍ୟାତ୍ମିକ ଜ୍ଞାନ କେବେ ବି ଖରାପ ନୁହେଁ। ଯାହା ମନରେ ଏହି ପ୍ରତି ଭୁଲ ଧାରଣା ରହିଛି, ସେମାନେ ତୁରନ୍ତ ସେହି ଧାରଣାକୁ ମନରୁ ତ୍ୟାଗ କରିଦେବା ଉଚିତ। ଆଧ୍ୟାତ୍ମିକ ମାର୍ଗ ଯେକୌଣସି ବ୍ୟକ୍ତି ପାଇଁ କଠିନ ହୋଇପାରେ, ମାତ୍ର ଏହି ଜ୍ଞାନ ଲାଭ କରି ନିଜର ପରିଶ୍ରମ ଓ ଉଚିତ କର୍ମ ଦ୍ୱାରା ପରିଶ୍ରମର ମିଠା ଫଳ ନିଶ୍ଚୟ ପାଇପାରିବ। ଏଣୁ କେହି ବି ଆଧ୍ୟାତ୍ମିକତା ପ୍ରତି ବିମୁଖ ନ ହୋଇ ଏହି ଜ୍ଞାନ ହାସଲ କରିବା ଉଚିତ। ଦିବ୍ୟଜ୍ୟୋତି ସିରିଜର ପ୍ରତ୍ୟେକ ଏପିସୋଡ଼ ସହିତ ପରବର୍ତ୍ତୀ ଏପିସୋଡ଼ର କିଛି କିଛି ସାମଞ୍ଜସ୍ୟ ରହୁଛି। ତେଣୁ ଏହି ସିରିଜର ପ୍ରଥମରୁ ହିଁ ଟିକିଏ ଧୈର୍ଯ୍ୟ ଧରି ଭିଡ଼ିଓ ଦେଖିଲେ ପରବର୍ତ୍ତୀ ଅଧ୍ୟାୟକୁ ବୁଝିବାକୁ ସହଜ ହୋଇପାରିବ। ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।